ଯଦି ଆପଣଙ୍କ ଜାତକରେ ଶୁକ୍ର ମହାଦଶା ଚାଲିଛି ଏବଂ ଶୁକ୍ର ଖରାପ ପୋଜିସନରେ ଅଛନ୍ତି, ତେବେ ଆପଣଙ୍କୁ ଭଲ ଫଳ ମିଳିବ ନାହିଁ। କେବଳ ଶୁକ୍ର ମହାଦଶାରେ ନାହିଁ, ଯଦି ଆପଣଙ୍କର ଶୁକ୍ର ଖରାପ ପୋଜିସନରେ ଅଛନ୍ତି, ଶୁକ୍ର ମହାଦଶାରେ ଛାଡ଼ି ଦିଅନ୍ତୁ, ଅନ୍ୟ ସମୟରେ ମଧ୍ୟ ଆପଣଙ୍କୁ କେବେ ମଧ୍ୟ ଭୌତିକ ସୁଖ ପ୍ରାପ୍ତ ହେବ ନାହିଁ, ସମାଜରେ ଗୁଡ଼ୱିଲ୍ ମିଳିବ ନାହିଁ। ଆପଣଙ୍କୁ ମାନେ ଯାହା କିଛି ଗୋଟେ ମାନ ସମ୍ମାନ ମିଳିବା କଥା ସମାଜରେ, ଘରେ, ତାହା ମଧ୍ୟ ପ୍ରାପ୍ତ ହେବ ନାହିଁ। ସମାଜରୁ, ସୋସାଇଟିରୁ ଆପଣଙ୍କର ଗୋଟେ ମ୍ୟାଗ୍ନେଟିଜମ୍ ଯେମିତି ଧୀରେ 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 ସରି ସରି ଆସିବ ଏବଂ ଶୁକ୍ର ମହାଦଶାରେ ଆଦୌ ଭଲ ଫଳ ମିଳିବ ନାହିଁ। ଏହାକୁ ଆପଣ ଭଲ କରିବା ପାଇଁ, ଶୁକ୍ରଙ୍କର ପୋଜିସନକୁ ଭଲ କରିବା ପାଇଁ କ'ଣ କରିବେ? ଆପଣ ଆପଣଙ୍କ ଘରର ନର୍ଥ ୱେଷ୍ଟ କର୍ଣ୍ଣରରେ ଆପଣ କ'ଣ କରିବେ? ଗୋଟିଏ ମାଟିର ଗମଲା ରଖିଦେବେ, ଯେଉଁ ମାଣ୍ଡାଣ ଆସୁଛି ତାକୁ ପୁରା ମାଟି ଭର୍ତ୍ତି କରିଦେବେ ଏବଂ ସବୁବେଳେ ତାକୁ ଓଦା କରିକି ରଖୁଥିବେ। ଏହା କରିବା ଦ୍ୱାରା ଶୁକ୍ର ମଜବୁତ ହେବେ ଏବଂ ଶୁକ୍ରଙ୍କ ଦ୍ୱାରା ଯାହା କିଛି ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବା କଥା ତାହା ଆପଣଙ୍କୁ ହେବ।